Good morning. ଆଜି ହେଉଛି ଡେ 25। ଚାଲିଲୁ ପୁନୁ ଭାଇର ମୋର ପିଣ୍ଟୁ ଭାଇକୁ ରିସିଭ୍ କରି, କାରଣ ଆଜି ପିଣ୍ଟୁ ଭାଇ ପହଞ୍ଚାଇଛି ଡାବୁ ଗାଁରେ। ଏଇଠି ପିଣ୍ଟୁ ଭାଇର ବସ୍ ଏଇଠି ପହଞ୍ଚିଗଲା।
ଓହ୍ଲେଇଲାଣି, ଜାଣିଦେଲାଣି ଆମେ।
ଗୋଡ ଓହ୍ଲେଇ ପଡ଼ିଲାଣି ସେ। ଏଇଠି ଦେଖନ୍ତୁ। ଏଇଠି ପିଣ୍ଟୁ ଭାଇ ପହଞ୍ଚିଗଲା, ତାକୁ ମୁଁ ତା ସିଟ୍ ଛାଡ଼ିଦେଲି, ମୁଁ ପଳେଇ ଆସିଲି ପଛକୁ।
ଯେହେତୁ ଠାକୁରାଣୀ ଯାତ୍ରା ଚାଲିଛି, ତ ଟିକେ ଏପଟ ସେପଟ ବୁଲେଇ ଦେଲୁ ପିଣ୍ଟୁ ଭାଇକୁ।
ଚାଲିଲା ଘରକୁ। ଆମେ ଯାଉଛୁ ଏବେ, ଦେଖିବା ସମସ୍ତଙ୍କ ଏକ୍ସପ୍ରେସନ୍ କ'ଣ। ନାଇଁ, ଖୋଲା ହେଇନି ତ କଲିଂ ବେଲ୍ ମାରିବାକୁ ବି ପଡ଼ିବ। ପୁଣି ଭାଇ, କଲିଂ ବେଲ୍ ମାରେ, ଏଇଠି ଅଛି, ଏଇ ଏରୋ ଯୋଉ ଅଛି ସେଇଠି। ଇସ୍, ନାଇଁ, କଲିଂ ବେଲ୍ ମାରିବା ପୂର୍ବରୁ ଚୁଲବୁଲି ପଳେଇ ଆସିଛି। ଏଇଠି ଚୁଲୁ ତାର ମେକଅପ୍ କରୁଛି। ଏଠି ପିଣ୍ଟୁ ଭାଇ, ପୁନୁ ଭାଇ ସବୁ ରେଡ଼ି ହେଇକି ବାହାରି ପଡ଼ିଲେଣି। ଆଉ ଏଇଠି ମାମୁଁ ବି ତାଙ୍କର ମେକଅପ୍ ନେଉଛନ୍ତି। ଏଇଠି ମୁଁ ପୁରା ଅଲ୍ ସେଟ୍ ହେଇଗଲିଣି, ବାହାରିଲୁ ଏବେ ଆମେ। ଏଇ ତାର ଏଇଟା ପୁଣି ପମ୍ ପମ୍ ଚପଲ। ହଁ, ମୁଁ ଜାଣିନି, ପୁନୁ ଭାଇକୁ ପଚାରେ।
ଆମେ ଛାଡ଼ିବା କି ସେ ସାଇଡ଼୍ କଲାଣି ଦେଖ, ବ୍ଲଗିଂ ଦେଖୁଛୁ ନା ପିଣ୍ଟୁ ଭାଇ?
ନାଇଁ, ଭିଡ଼ିଓ କଲ୍ ଯାଉଛି। ମୁଁ ବହୁତ ସାରା ସାମାନ ଧରିକି ଯାଉଛି। ମୁଁ ବି ଜଣେ ଯିଏ ସବୁ ସାମାନ ଧରିକି ଯାଉଛି।
ହଁ, ତୁ ଯା ନା ତାହେଲେ, ଯା ନା, ସେମାନେ ହଇରାଣ ହେଇଯିବେ ହେଲା।
ମୁଁ ମଝିରେ କହିବି କଣ, କୁଆଡ଼େ ଯିବାକୁ ହେଲେ ତୁ ଯିବୁ। ମାନେ ଦେଖ
କହୁଛି।
ବ୍ଲଗ।
ଏମିତି କରି ସାଙ୍ଗେ ସାଙ୍ଗେ ଅଛି ବାହାର ଭିଡ଼ିଓ।
ଆପଣମାନେ ତ ଜାଣିଥିବେ, କୁଆଡ଼େ ଯିବା ପୂର୍ବରୁ ପେଟ୍ରୋଲଟା ତ କମ୍ପଲସରି, ତ ପେଟ୍ରୋଲ ପକେଇ ଦେଉଛୁ ଏଇଠି। ଆଉ ଏଇଠି ଆମର ଚୁଲୁକୁ ଦେଇଦେଇଛି ମୋ ଫୋନ୍, ଟିକେ ଭିଡ଼ିଓଟା କରିଦେ କହିକି। ଯେହେତୁ ଆମେ କୋରାପୁଟ ଡିଷ୍ଟ୍ରିକ୍ଟକୁ ପଳେଇ ଆସିଛୁ, ତ ତାଙ୍କର ଏଇଠି ଗୋଟେ ପର୍ବ ଚାଲିଛି, ଯେଉଁଠିକି ସେମାନେ ରାସ୍ତାକୁ ଗାଡ଼ି ମଟର ଗୁଡ଼ାକୁ ଅଟକେଇକି ସେମାନେ ପଇସା କଲେକ୍ଟ କରିବେ। ସେଇଟା ଗୋଟେ ଖୁସିରେ ସେମାନେ କରନ୍ତି। ତ ମୁଁ ଏଇଠି କିଛି କିଛିଟା ଭିଡ଼ିଓ ନେଇଗଲି। ଭିଡ଼ିଓର ଷ୍ଟାର୍ଟିଂରେ ତ ଚୁଲୁ କହିଦେଇ ସାରିଛି, ଯିଏ ମଝିରେ ବସିବ ସେ କୁଆଡ଼େ ଯିବାକୁ ପଡ଼ିବନି, କିନ୍ତୁ ଯିଏ ସାଇଡ଼୍ରେ ବସିବ ତାକୁ ସବୁ ଜାଗାରେ ଉଲି ଉଲି କିଛି କିଛି କିଣିବାକୁ ପଡ଼ିବ। ସେଇଥିପାଇଁ ମୋତେ ସେ ସାଇଡ଼୍ରେ ବସେଇ ଦେଇଛି।
ଖା, ମିଠା ନାହିଁ, କେମିତି ଜାଣିବୁ? ଏମିତି ଗୋଟେ ଦିଟା ଏମିତି ମିଠା ଆସିବ ଏଇଠି।
ଟ୍ରାଏ କରିବ।
ଦେଖନ୍ତୁ, ଆଉ ଗୋଟେ ଜାଗା ପଳେଇ ଆସିଲା, ଏଇଠି ବି ପଇସା କଲେକ୍ଟ କରୁଛନ୍ତି। ଦେନ୍ ପୁନୁ ଭାଇ କହିଲା ଯେ ଆଗକୁ ଆମେ ଯେତେଟା ଜାଗା ଯିବା, ଏମିତି କେତେଟା ଜାଗାରେ ପଇସା କଲେକ୍ସନ୍ କରିବା ପାଇଁ ଅଟକିଥିବେ। ଦେନ୍ ପଇସା ଦେଲା ପରେ ଏଇଠୁ ବି ଆମେ ପାର କରିଦେଲୁ। ଆରେ ଆରେ, ଇଏ କ'ଣ? ଫିର୍ ସେ ଆଉ ଗୋଟେ। ଦେଖନ୍ତୁ, କେତେ ଲୋକ ଜଗି ଜଗି ରାସ୍ତା ଯାକ ସବୁ ଅଛନ୍ତି। ଆମକୁ ଜଲ୍ଦି ପହଞ୍ଚିବାର ଅଛି, କିନ୍ତୁ ଏମାନଙ୍କ ପାଇଁ ବୋଲି ଆମର ବହୁତ ହି ଲେଟ୍ ହେଇଗଲାଣି।
କ'ଣ ପାଇଁ ଓହ୍ଲିଲୁ?
ଦେଖନ୍ତୁ କ'ଣ କରାଯାଉଛି।
ଡାଇରେକ୍ଟ ଦେଖନ୍ତୁ, ଆଉ ସେ କହିବାକୁ ନାହିଁ। ମୋର ବି ନୋ ଆଇଡ଼ିଆ। ଚୁଲୁ ଆଙ୍ଗେ ପଳେଇଲେଣି, ଆମେ ଯାଉଛୁ ଏବେ ବ୍ରେକଫାଷ୍ଟ କରିବା ପାଇଁ, ଯେଉଁଟାକି ବରିଗୁମାରେ ଅଛି। ବହୁତ ଟାଇମ୍ ହେଇଗଲାଣି।
ଏଇଠି ସବୁ କ'ଣ କ'ଣ ମିଳୁଛି, ମୁଁ କିଛିଟା ଭିଡ଼ିଓ ନେଇଗଲି।
ମାମି ନିଜ ନିଜ ସିଟ୍ ନେଇଗଲେ ଆଉ ସେମାନେ ଅର୍ଡ଼ର କଥା ବୁଝୁଛନ୍ତି। ସମସ୍ତଙ୍କର ଏଇଠି ଡିଫରେଣ୍ଟ ଡିଫରେଣ୍ଟ ବ୍ରେକଫାଷ୍ଟ ପଳେଇ ଆସିଛି।
ମୋର ୱେଟ୍ ଅଛି, ମୋର ୱେଟିଂ ଲିଷ୍ଟରେ ଅଛି ମୁଁ। ପୁର୍ଲି ତ ସବୁ।
ଆମେ ବ୍ରେକଫାଷ୍ଟ କରିସାରିଲୁ, ଯାଉଛୁ ଆମର ଆଉ ରୋଡ଼ ତ ମୋତେ କ୍ରସ୍ କରି ଆସେନି, ଗୁଗି ମୋତେ ନେଇଯାଉଛି।
ସିଆଡ଼େ ପୁରା ପଳେଇ ସାରିଲେଣି, ମୁଁ ଜଣେ ଏଇଠି ଅଛି। ଏଇ ଫ୍ରୁଟ୍ ଜୁସ୍ ଦୋକାନରେ ମୋତେ ରଖିଦେଇଛନ୍ତି ଫ୍ରୁଟ୍ ଜୁସ୍ କିଣିବା ପାଇଁ କିଛିଟା।
ଯେହେତୁ ଖରାଟା ବହୁତ ଜୋରସେ ହେଉଥିଲା, ସେଇଥିପାଇଁ ମୁଁ ପାର୍ସଲ ନେଇକି ପଳେଇ ଆସିଲି। ଆଉ ଏଇଠି କାରରେ ଆମେ ଏଇଠି ସବୁ ସର୍ଭ କରିଦେଉଛୁ ଆଉ ସମସ୍ତଙ୍କୁ ଦେଇଦେଉଛୁ। ଆଉ ଏଇଠି ମୁଁ ଆଣିକି ଆସିଥିଲି ଲସି, କିନ୍ତୁ ମୋତେ ଲାଗୁଛି ସେ ଦେଇଥିଲା ବାନାନା ଜୁସ୍। ତ ଚୁଲୁର ଏକ୍ସପ୍ରେସନ୍ ଦେଖନ୍ତୁ, ଯେ ଏଇଟା ଲସି ପରି ଜମା ଲାଗୁନି ବୋଲି ସେ କହୁଛି। ଆଉ ଫାଇନାଲି ଏଇଠି ଆମ ଲୋକେସନ୍ ଆମକୁ welcome କରିଦେଉଛି। ଆଉ ଆପଣମାନେ ତ ବୋର୍ଡ଼ରୁ ହିଁ ଜାଣି ଦେଇଥିବେ ଯେ ଆମେ ଯାଉଛୁ କୁଆଡ଼େ ବୋଲି। ଭିୟୁଟା ଦେଖନ୍ତୁ, ଏତେ ସୁନ୍ଦର ହେଇଥିଲା। ତ ମୁଁ ଏଇଠି ରୋଡ଼ଟାକୁ ଭିଡ଼ିଓ କରିଦେଲି। ଯେହେତୁ ଆମର ଲେଟ୍ ହେଉଥିଲା, ତ ପରେ ଆସିଲା ବେଳେ ଭଲସେ ଭିଡ଼ିଓ କରିବି। ଆଉ ଗୋଟେ ପ୍ଲେସ୍ ପଳେଇ ଆସିଲା। ଏଇଠି ବି ଆମକୁ ଅଟକେଇଛନ୍ତି କିଛିଟା କଲେକ୍ସନ୍ ପାଇଁ। ଆଗ ଯାକ ଆମେ ଯେଉଁ ଦେଖିଥିଲେ ଖାଲି ବଏଜ୍ ମାନେ ଥିଲେ, ଏଇଠି ପିଲା ମା ମାନେ ସବୁ ଥିଲେ।
ଗୋଟେ ପର୍ବ ନା ଏଇଟା ପାର୍କିଂ ବାଲା ସମସ୍ତ ଆଉ ମାନେ ଦେଇ ଦେଇ ଆଉ ଗଲାଣି। କେତେଟା ଜଗେଇଛ? କେତେଟା ସବୁ ଜଗିଛନ୍ତି ପରବ? ଏଇଟା ନାହିଁ ତ, ଏଇଟା ପରବ ପାଇଁ ନାହିଁ ତ।
ସେଇଠି ଆମର ଗାଡ଼ି ପାର୍କିଂ ପାଇଁ ଗଲା। ଆମେ ଏଇଠି ସବୁ ବାହାରିକି ପଳେଇ ଆସିଲୁ।
ଆମେ ଯାଉଛୁ ଅବିକା ଗୁପ୍ତେଶ୍ୱର ମନ୍ଦିର ପହଞ୍ଚିଲୁ। ଚାଲ। କ'ଣ କିଣୁଛୁ? ଚକୋଲେଟ୍ସ। Thank you. ବହୁତ ଲେଟ୍ ହେଇଗଲାଣି, ଆମେ ଚାଲୁଛୁ ଆହୁରି କ'ଣ। ଆରେ ବାପରେ, ଏତେ ଦୂର!
ଏସବୁ ବହୁତ ସୁନ୍ଦର ସୁନ୍ଦର ଷ୍ଟଲ୍ ଗୁଡ଼ାକ ଅଛି।
ଯେହେତୁ ଆମର ବହୁତ ଲେଟ୍ ହେଇଗଲାଣି, ଆମେ
କିଛି ଦେଖିବା ପାଇଁ ଆଉ ଟାଇମ୍ ନାହିଁ, ଆମେ ଧାଇଁଲୁ ଏବେ। କୁନୁ ଭାଇକୁ ଦେଖନ୍ତୁ କେତେ ଦୂରରେ ଅଛି, ତା ପଛରେ ମାମିକୁ ପିଣ୍ଡ। ଆଉ ଚୁଲୁ ତାର ସକାଳେ ୱାର୍କଆଉଟ୍ କରୁନି ନା, ଏବେ ଧାଇଁ ଦଉଛି। ଆଉ ଅତି ସୁନ୍ଦର।
ବାପରେ, ଏଇଟା କ'ଣ ପାହାଡ଼, ପାହାଡ଼ି ଏରିଆ, ମୁଁ ଖସିଯିବି। ଭାଇ ହେରିକା ପଳେଇଲେଣି। ମାମି, ଧୀରେ ଧୀରେ ଯାଅ।
ଏଇଠି ରୋଡ଼ ଏଲାବୋରେଟ୍ ପାଇଁ କିଛି କିଛିଟା କାମ ଚାଲିଥିଲା। ଯେହେତୁ ରାସ୍ତାଟା ବହୁତ ନ୍ୟାରୋ ଥିଲା, ତ ଏଇଠି ପାହାଡ଼ ଭାଙ୍ଗିକି ରାସ୍ତାକୁ ପୁରା ୱାଇଡ୍ କରୁଛନ୍ତି।
ଭୋଗ କିଣା ହେଇଗଲା।
ଏଠି ସବୁ ଆମେ ଚପଲ ରଖିଦେଲୁ, ବାହାରିବା। ହଁ।
ଯେହେତୁ ମନ୍ଦିରଟା ବହୁତ ହି ଉପରେ ଥିଲା, ତ ସେଇଠିକୁ ପହଞ୍ଚିବା ପାଇଁ ହେଲେ ଆମକୁ 100ଟା ଷ୍ଟେପ୍ କ୍ରସ୍ କରିବାକୁ ପଡ଼ୁଥିଲା। ଏପଟେ ଯିବାଟା 100ଟା ଆଉ ଆସିବାଟା 100ଟା। ଆଉ ଗାଡ଼ି ଯେଉଁଠୁ ପାର୍କ ହେଇଥିଲା, ସେଇଠୁ ତ ଆମକୁ ୱାକ୍ କରିକି ମନ୍ଦିର ପାଖକୁ ଆସିବା ପାଇଁ ପାଖାପାଖି 1 କିଲୋମିଟର ହେଇଗଲା।
ଚାଲିଲେ ସବୁ ଲାଇନରେ, ଟିକେ ବାଟ ଅଛି। ଏଇଠି ପୁନ ଭାଇ ଆମର ଭିଡ଼ିଓ କରୁଛି, ଆମେ କେତେ କଷ୍ଟରେ ଯାଉଛୁ।
ଏଇଠି
ବର୍ତ୍ତମାନ ମନ୍ଦିର ପାଖାପାଖି ହେଲାଣି।
ହେଇଗଲାଣି, ମନ୍ଦିର ପହଞ୍ଚିଗଲାଣି, ମନ୍ଦିର ପାଖ।
ପାଖାପାଖି ଆମେ ପୁରା ପହଞ୍ଚିଗଲେଣି।
ସେଠି ଏଠି।
ଏ ଭାଇରେ, ନାଇଁ, ଦେଖାଯାଉ।
କୁଆଡ଼େ ଅଛୁ?
ଓ, କି ପାହାଡ଼ ଭଗବାନ! ଏମିତି ରାସ୍ତା। ମାମି କେତେ ଦୂର ଗଲେଣି।
ଆମେ ତ ଚଢ଼ିକି ଯାଉଛୁ, it's okay. ଫିର୍ ବି ଆମେ ହାଲି ହେଇଯାଉଛୁ। ଭାବ, ମାମି କେମିତି ଚଢ଼ିକି ଯାଉଛନ୍ତି।
କୁଆଡ଼ୁ ଏଇଟା ଏତେ ବାହା ବଢ଼ିଆ ହେଇଛି। ଓକେ, କୁନି ଭାଇ।
କୁନୁ ଭାଇ ପୁରା ବସିଛି ପୁରା।
ବୁଲେ ତା ବୁଲେ ତ ଆରେ ବୁଲେ, ଆରେ ବୁଲେ ଗୁଲେଲେ। କେମିତି ଭଳିଆ ହଉଛି ସେ ପାଟି କରୁଛି।
ଏଠୁ ମନ୍ଦିର ଦର୍ଶନ କରିସାରିକି ଆସିଲା ପରେ ଟିକେ ନଡ଼ିଆ ଭୋଗ ଆମର ଖାଇବା ଚାଲିଛି ଭୋଗ। ଆଉ ବସିବା ପାଇଁ ବହୁତ ହି ସୁନ୍ଦର ଜାଗା ଅଛି। ଆଉ ଆଖପାଖରେ ସବୁ ମଙ୍କି ମ୍ୟାନ୍ ଗୁଡ଼ାକ ଅଛନ୍ତି। ଆଉ ଇଏ ଖାଲି ଭିଡ଼ିଓ ପାଇଁ ଅଛି, ପଛରେ ପଛରେ ଗୋଡ଼ଉଛି। ଏଇ ଝିଅକୁ ଦେଖନ୍ତୁ, ତାର ସର୍ଟ ଭିଡ଼ିଓ ପାଇଁ। ଦେଖନ୍ତୁ, ବହୁତ ହି ସୁନ୍ଦର ପ୍ଲେସ୍ଟା। କପୁନ ଭାଇ କ'ଣ କରିବ? ଆ କରେ ଚଲୁ।
ତ ଝାଳରେ କେମିତି ହେଲାଣି, ଗୁଗିର ନିଶ ହେଇଗଲାଣି। ମୋର କରିଦେଲି, ମୋର କ'ଣ ହେଇଛି?
ଚୁଲୁର ଦେଖନ୍ତୁ କେମିତି ଝରିଗଲାଣି ଆଖି ଆଡ଼େ ପୁରା।
ମାମି ଟିକେ ରେଷ୍ଟ ନେଉଛନ୍ତି। ନାଇଁ ନାଇଁ, ମାମି ଆକ୍ଟିଭ ଅଛନ୍ତି। ହଁ ପରା, ଗୁଗି ଆଉ ରେଷ୍ଟ ନେଉନି, ଆସୁଛି। ବହୁତ ଏନର୍ଜି ଅଛି। ଆଜି ୱାର୍କଆଉଟ୍ କରିନି ତ ଯାଉଛି ଆଉ।
ମୋତେ ସେ ମାଙ୍କଡ଼ ଆଟାକ୍ କରିଦେଲେ ଯେ ମୁଁ ଏବେ ଯେଉଁ ବି ମାଙ୍କଡ଼କୁ ଦେଖିଲେ ଡରି ଡରି ଯାଉଛି। ମନ୍ଦିରରେ ବହୁତ ଭଲ ଭାବରେ ଦର୍ଶନ ହେଇଗଲା। ସେଇଠୁ ବାହାରିକି ଯେଉଁ ପ୍ରକାର ଖରା ହେଉଥିଲା, ତ ସାମ୍ନାରେ ହିଁ ମିଳୁଥିଲା କିଛି ଜୁସ୍, ତ ପଳେଇଲି ସେଠି।
ଏଠି କ'ଣ ମିଳୁଛି? ଗୋଗି ତାର ଯାଇଛି, ଦେଖିବା କ'ଣ ଏଇଟା। ଓ ହେଉଛି ଦହି, ଦହି ଚଲା ଟାଇପ୍ର ବୋଧେ ନା କ'ଣ? ଖରା ପାଇଁ ବେଷ୍ଟ।